ପୁଣି ଅଶାନ୍ତ ହେଲା ରାଉରକେଲା। ବିଚ୍ ରାସ୍ତାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯୁବକଙ୍କ ଛାତିକୁ ଗୁଳିମାଡ଼ କଲେ। ବଚସା ନେଲା ଉଗ୍ର ରୂପ। ଯୁବକଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। 1997 ମସିହାରେ ମାର ଜୀବନ ନେଇଥିଲେ, ଆଉ ଏବେ ପୁଅ ଛାତିକୁ ମାରି ଚାଲିଲେ ଗୁଳି, ଯାହାଫଳରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଯୁବକ ଜଣକ। ଯୁବକଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଟ୍ରାଫିକ୍ ଗେଟ୍ ମାର୍କେଟରେ। ଆହତ ଯୁବକ ଜଣକ ହେଲେ ଅଭେଶ ରାୟ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ରାଉରକେଲା ଟ୍ରାଫିକ୍ ଗେଟ୍ ମାର୍କେଟ ନିକଟରେ କୌଣସି କଥାକୁ ନେଇ 2ରୁ 3 ଜଣ ଯୁବକଙ୍କ ସହ ସମ୍ପୃକ୍ତ ଯୁବକଙ୍କର ବଚସା ହୋଇଥିଲା। ଏହାପରେ ବଚସା ଉଗ୍ର ରୂପ ନେଇଥିଲା। ଦୁର୍ବୃତ୍ତମାନେ ଯୁବକଙ୍କ ଉପରକୁ ଗୁଳିମାଡ଼ କରି ଫେରାର ମାରିଥିଲେ। ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଅଭେଶଙ୍କ ଉପରକୁ 2 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି।
ନର୍ମଦା ରାୟ। 97ରେ ହେଇଥିଲା ଘଟଣା। ସେମାନେ କ'ଣ ଭଗବାନ ସାହୁ ଆଉ ପାଣିଗ୍ରାହୀ ସାହୁ, ଏ ଦି ଜଣ ବଟି ଅଦାୟ କରୁଥିଲେ ମାର୍କେଟରେ। ମୋ ଭାଇ ରାଜେନ୍ଦ୍ର ରାୟ ସେଟାକୁ ବିରୋଧ କରୁଥିଲା କି ତମେ ଗରିବ ଲୋକଠୁ ବଟି ଅଦାୟ କରନି। ତାର ଆଗରେ ମୋ ମାନେ ସେମାନେ ପୁରା ମାନେ ଗୋଟେ ଦିନ ଟାର୍ଗେଟ ଲଗେଇକିରି, ଏଇ ଛଟ ପୂଜା ଥିଲା, ତାର ଗୋଟେ ଦିନ ଆଗରୁ ସେମାନେ ଟାର୍ଗେଟ ମିଶେଇକିରି ସେ ମାର୍କେଟରେ ବସିଥିଲା ଭାଇ, ତାକୁ 6-7 ଜଣ ପୁରା ଜୀବନର ମାନେ ମାରି ହିଁ ଦେଇଥିଲେ। ବହୁତ ଭାଗ୍ୟରେ ସେ ବଞ୍ଚିଛି। ମାକୁ ଯେତେବେଳେ ସେ ପାଖରେ ଘର ଆମର, ମା ଯେତେବେଳେ ଜାଣିଲେ ଝଗଡ଼ା ହଉଛି, ମା ଦେଖିକି ଗଲା ବେଳକୁ ମୋ ପୁଅ, ମା ତ ବଞ୍ଚେଇବ ନା, ସେ ମାକୁ ମାରିଦେଲେ। ମା ସ୍ପଟ ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ ସେଇଠୁ। ତ ଆମେ ଆଇଜିଏଚରେ ଆକୁ ନେଇକି ଗଲୁ, ମା ତ ମରିଗଲା। ଇଏକୁ ପଇସା ବହୁତ ଖର୍ଚ୍ଚ ହେଲା, କିନ୍ତୁ ବଞ୍ଚିଗଲା ଭାଇଟା। ସେ ଟାଇମରେ ରାଗଟା, ସାନ ଭାଇଟା ସେତେବେଳେ ଛୋଟ ଥିଲା, ମା କାନିକି ଧରିକି ସେ ବି ଯାଇଥିଲା। ସେ ଦେଖିଲା କି ମୋ ମାକୁ ଏମାନେ ଏ ଲୋକ ମାରିଛନ୍ତି କହିକି, ସେ ଆଖୁ ରସ ଯୋଉଠି ବାହାର କରେ ସେ ଠେଲା ତଳେ ସେ ଛୋଟ ଥିଲା, ଲୁଚିଗଲା। ତା ହାତରେ ବି ବାଜିଥିଲା, ଲୁଚିଗଲା। ଯେତେବେଳେ ସେ ପୁରା ମାନେ ଯେତେବେଳେ ବଡ କେସଟା ଯେତେବେଳେ ସେମାନେ ପଇସା ଦେଇକିରି ସେ ପୁରା ମାନେ ଜିତିଗଲେ, ସେମାନେ କେସ୍ ଚାଲିଥିଲା, କେସ୍ ଜିତିଲେ ପଇସା ଦେଇକିରି। ସେଠୁ ଏ ଭାଇଟା ସେତେବେଳେ 18 ବର୍ଷରେ ହେଇଯାଇଥିଲା ମୋର। ହେଲା ପରେ ଇଏ ସେଠି କହିଲା ମାନେ ମୋ ମାକୁ ମାରିଛି, ୟାକୁ ମାରିବି। ହଁ, ଏଇଟା ସେଇ ଷ୍ଟାର୍ଟିଂଟା। ସେ ରାଗ ନେଇକିରି ତାକୁ ତା ବାପାକୁ ମୋ ଭାଇ ମାରିଲା। ଭଗବାନ ସାହୁ ଆଉ ପାଣିଗ୍ରାହୀ ଦି ଜଣକୁ ମୋ ଭାଇ ମର୍ଡର କରିଦେଲେ ପୁରା। ସେ 97ରେ ହେଇଥିଲା ସେଟା, 2002ରେ। 97ରେ ଆମର ଘଟଣା, 2002ରେ ମୋ ଭାଇ ତାକୁ ଦି ଜଣକୁ ସ୍ପଟ ଡେଥ୍ ପୁରା 3:30 4ଟା ପାଖାପାଖିରେ ଟ୍ରାଫିକ ଗେଟ୍ରେ ଜୀବନରେ ହିଁ ମାରିଲେ। ଦି ଜଣକୁ ମାରିକିରି ଆମକୁ ମୋ ଘରକୁ ପଳେଇ ଆସିଥିଲେ ଏମାନେ। ଆସିଲେ ସେଇଠି ପୁଲିସ ସେମାନଙ୍କୁ ଆରେଷ୍ଟ କଲା। ସେ ରାଗ ନେଇକି ତା ପୁଅ ଏବେ ତାକୁ ଟାର୍ଗେଟ କରିଥିଲା ମାରିବା ପାଇଁ, ଆଜି ସେ ଗୁଳି ମାରିଛି।
କେମିତି କଣ ଆଜିର ଘଟଣା କେମିତି ଥିଲା?
ଆଜିର ଘଟଣା ମୁଁ ଜାଣି, ସେ ବିଶ୍ରା ଛକରେ ଗାଧେଇକି ଗଲା। ସେ ଟେମ୍ପୋ ଷ୍ଟାଣ୍ଡରେ ପଇସା କଲେକ୍ସନ ହୁଏ, ଅଟୋ ଷ୍ଟାଣ୍ଡରେ ଅଟୋ ଗଲା ବେଳକୁ 10 ଟଙ୍କା ଲେଖା କଲେକ୍ସନ ହୁଏ। ସେ ଏଜେଣ୍ଟ ଅଛି ସେଠି, ସେ ଯାଇଥିଲା, ସେ ପିଠି ପଛରେ ତାକୁ ଦି ଜଣ ବାଇକରେ ଥିଲେ, ଗୁଳି ମାରିଛନ୍ତି।
ଏବେ ଯୋଉ ଆପଣଙ୍କ ଭାଇ ଯିଏ ଆଡମିଟ୍ ଅଛନ୍ତି, ତାଙ୍କ ନାଁ କଣ?
ଆଭେଶ ରାୟ। ଏଟା 97, ଏଟା 9ଟା ପାଖାପାଖିରେ ହେଇଛି।
ତେବେ କେଉଁ କାରଣ ପାଇଁ ଦୁର୍ବୃତ୍ତମାନେ ଯୁବକଙ୍କ ଉପରକୁ ଗୁଳିମାଡ଼ କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ସନ୍ଦେହ କରାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ତେବେ ପୋଲିସ ଖୋକା ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ସୂଚନାରୁ ଜଣାପଡ଼ିଛି ଯେ ରାଉରକେଲା ଟ୍ରାଫିକ୍ ଗେଟ୍ ଅଞ୍ଚଳରେ ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ଭବେଶ ରାୟ। ରିଙ୍ଗ ରୋଡ ପାର ହେଉଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଗୁଳିମାଡ଼ କଲେ। ଆଉ ଘଟଣାସ୍ଥଳରୁ 2 ରାଉଣ୍ଡ ଗୁଳି ଖୋକା ମିଳିଥିବା ସୂଚନା ମିଳିଛି। ଗୁଳିମାଡ଼ ପରେ ଦୁଇ ଯୁବକ ଫେରାର ହୋଇଯାଇଛନ୍ତି। ଅଭେଶ ରାୟଙ୍କୁ ତୁରନ୍ତ ରାଉରକେଲା ସରକାରୀ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆରଜିଏଚ୍ ସ୍ଥାନାନ୍ତର କରାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରତିଶୋଧ ପାଇଁ ଏହି ଗୁଳିମାଡ଼ ହୋଇଛି। 1997 ମସିହାରେ ଭବେଶ ରାୟଙ୍କ ମାଙ୍କୁ ହତ୍ୟା କରାଯାଇଥିଲା। ଆଉ ତାର ପ୍ରତିଶୋଧ ନେବାକୁ ଭବେଶ ଏବଂ ତାର ସାଥୀ ଟ୍ରାଫିକ୍ ଗେଟ୍ ମାର୍କେଟରେ ଭଗବାନ ସାହୁ ଏବଂ ଅନ୍ୟ ଜଣଙ୍କୁ ହତ୍ୟା କରିଥିଲେ।
ଆଭେଶ ରାୟ ନାମକ ଜଣେ ଯୁବକକୁ ଟ୍ରାଫିକ୍ ଗେଟ୍ରେ ତାଙ୍କୁ ଗୁଳିମାଡ଼ ହୋଇଛି। ସେ ଇଞ୍ଜୁର୍ଡ ହେଇକି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ହସ୍ପିଟାଲରେ ଅଛନ୍ତି।
ପ୍ରାଥମିକ ଆମର ତଦନ୍ତରୁ ଯାହା ଜଣାପଡ଼ିଛି, ପୂର୍ବ ଶତ୍ରୁତାକୁ ନେଇକରି ଏ ଘଟଣା ହେଇଛି ଏବଂ ଆମର ଇନଭେଷ୍ଟିଗେସନ ଜାରି ରହିଛି ଅପରାଧୀକୁ ଧରିବା।
ତେବେ ଆଜି ଉକ୍ତ ଘଟଣାର ପ୍ରତିଶୋଧ ନେବାକୁ ଗୁଳିମାଡ଼ ହୋଇଥିବା ଭବେଶଙ୍କ ଭଉଣୀ କହିଛନ୍ତି। ତେବେ ବଟି ମାଗିବାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା, ଆଉ ସେଥିପାଇଁ ଗୁଳିମାଡ଼ ହୋଇଥିବା ଅଭେଶଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ପୋଲିସର ତଦନ୍ତ ପରେ ହିଁ ଘଟଣା ସମ୍ପର୍କରେ ଜଣାପଡ଼ିବ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।